ବରିଷ୍ଠ ଆଇଏଏସ୍ ପ୍ୟାରୀମୋହନ ମହାପାତ୍ରଙ୍କ ଦେହାନ୍ତ ପରେ ପାଣ୍ଡିଆନଙ୍କ ଏଣ୍ଟ୍ରି ଏବଂ ସେ ଦଳରେ ସର୍ବେସର୍ବା ହୋଇଯିବା ଯାତ୍ରା ଯେତିକି ରହସ୍ୟମୟ, ସେତିକି ଓଡ଼ିଆ ରାଜନେତାଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡିରେ ପାଣ୍ଡିଆନଙ୍କୁ ନେଇ ଅନ୍ତର୍ଦ୍ୱନ୍ଦ୍ୱ ଦଳ ପାଇଁ ମହଙ୍ଗା ପଡ଼ିଛି। ବିଜେପି ସରକାର ଗଠନ ପରଠୁ ନା ଦଳରୁ ପୁରୁଣା ବରିଷ୍ଠମାନେ ଦୂରେଇ ଯିବା କିମ୍ବା ସେମାନଙ୍କୁ ବାହାର କରିଦିଆଯିବା ପଛରେ ସବୁ ଖେଳ ପାଣ୍ଡିଆନଙ୍କର ଥିଲା। ତେବେ ନବୀନ ପାଣ୍ଡିଆନଙ୍କୁ ଯେଭଳି ପାଖେ ପାଖେ ରଖିଲେ, ସେବା ପାଇଲେ, ତାଙ୍କୁ ସବୁ କ୍ଷେତ୍ରରେ ଆଗକୁ ଛାଡ଼ି ନିଜେ ପଛରେ ରହିଲେ, ମଞ୍ଚକୁ ଚଢ଼ାଇ ସବୁ କ୍ଷମତା ସବୁ ଅସ୍ତ୍ରଶସ୍ତ୍ର ଦେଇ ସଶକ୍ତ କଲେ, ତାଙ୍କ ପାଇଁ ଆଇଏଏସ୍ ପଦ ତୁଚ୍ଛ ହେଲା, ତାକୁ ବି ତ୍ୟାଗ କରିଥିଲେ। ପଛେ ପଛେ ପତ୍ନୀ ସୁଜାତା ବି ପଦ ଏବଂ କ୍ଷମତା ତ୍ୟାଗ କରି ରାଜନୀତି ସତୀର୍ଥ ହେଲେ। ଏମିତି ପରିସ୍ଥିତିରେ ବି ହୋଇଥିଲା ଯେ କେବେ ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଭଳି ବରିଷ୍ଠ ନେତା ଆନୁଗତ୍ୟ ଦେଖାଇ ବିଜୁ ପରିବାରର ନିଜକୁ ଚାକର କହିଲେ। ମନ୍ତ୍ରୀ ପ୍ରତାପ ଦେବ, ବବି ଦାସ ପାଣ୍ଡିଆନଙ୍କ ପାଇଁ ଟ୍ରାଫିକ୍ ଜଗିଥିଲେ। ଶେଷକୁ ବବି ନିଜକୁ ବିଜୁ ପରିବାରର କ୍ରୀତଦାସ କହିବାକୁ ପଛେଇ ନଥିଲେ। କିନ୍ତୁ ଏତେ ସବୁ କ୍ଷମତା ଅଳିନ୍ଦକୁ 2024 ନିର୍ବାଚନରେ ଓଡ଼ିଶାର ଜନତା ଓଲଟ ପାଲଟ କରିଦେଲେ। 2024 ନିର୍ବାଚନ ପୂର୍ବରୁ ସେ ନବୀନଙ୍କୁ ପଛରେ ରଖି ଆଗକୁ ଆସିଥିବା ପାଣ୍ଡିଆନ୍ ଦଳର ବିପର୍ଯ୍ୟୟ ପରେ ଅତି ଚତୁରତାର ସହ ପରଦା ପଛକୁ ଯାଇ ଗୋଟି ଚଳାଇଲେ। ସନ୍ନ୍ୟାସୀ ଘୋଷଣା ଯେ ନାମକ ମାତ୍ର ଥିଲା, ତାହା ଆଉ ବୁଝିବା ପାଇଁ ବାକି ରହିଲା ନାହିଁ। ଅସୁସ୍ଥ ନବୀନ ହସ୍ପିଟାଲରୁ ବାହାରିବା ବେଳେ ପାଣ୍ଡିଆନଙ୍କ ହାତ ଧରି ଯେଭଳି ବାହାରିଲେ, ତାହା ଲୋକଙ୍କୁ ଜଣାଇଦେଲା ଯେ ପାଣ୍ଡିଆନ୍ ହିଁ ତାଙ୍କର ଉତ୍ତରାଧିକାରୀ। ପରେ ପରେ ନୂଆପଡ଼ା ନିର୍ବାଚନରେ ମଧ୍ୟ ପାଣ୍ଡିଆନ୍ ସାମ୍ନାକୁ ନ ଆସି ସ୍ନେହାଙ୍ଗିନୀକୁ ପ୍ରାର୍ଥୀ କରାଇବା, ଭଗ୍ନ ସ୍ୱାସ୍ଥ୍ୟ ସତ୍ତ୍ୱେ ନବୀନଙ୍କୁ ନୂଆପଡ଼ା ପ୍ରଚାରକୁ ପଠାଇ ପ୍ରମାଣିତ କରିଦେବା ପାଇଁ ଚାହିଁଲେ ଯେ ତାଙ୍କ ପାଇଁ ନୁହଁ ବରଂ ନବୀନଙ୍କ ପାଇଁ ଇଏ ପରାଜୟ। ସତରେ କେତେ ଚାଲାକ ଏ ପାଣ୍ଡିଆନ୍! କେବେ ସାମ୍ନାକୁ ଆସି ତ କେବେ ପରଦା ପଛରେ ରହି ସବୁ ଖେଳ କରି ଦେଖାଇଦେଲେ। ଏବେ ପତ୍ନୀ ସୁଜାତାଙ୍କୁ ଦଳରେ ଏଣ୍ଟ୍ରି ପାଇଁ ନିଜେ ସାମ୍ନାକୁ ନ ଆସି ବାହାରେ ରହି ଗୋଟି ଚାଳନା କରୁଛନ୍ତି। ମୁଁ ଏଠାରେ ନାହିଁ, ଯାହା ହେଉଛି ମୁଁ କିଛି ଜାଣିନାହିଁ କହି ସେ ଓଡ଼ିଶାବାସୀଙ୍କୁ ବୋକା ବନାଉଛନ୍ତି। ଅବଶ୍ୟ ଉପନିର୍ବାଚନ ସମୟରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳରେ ପାଣ୍ଡିଆନଙ୍କ ଖୁଲମଖୁଲା ହାକିମାତି ଉପରେ ଅଙ୍କୁଶ ଲାଗିଛି। ପାଣ୍ଡିଆନ୍ ବି ଦଳର ନେତାମାନଙ୍କୁ ଭରସା କରି ଆଗକୁ ଆସିବାକୁ ସାହସ କରିପାରୁନାହାନ୍ତି। ପରଦା ପଛରେ ରହି ପତ୍ନୀ ସୁଜାତାଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି। ତେବେ ଦେଖିବାକୁ ରହିଲା ଯାହା ଭି କେ ପାଣ୍ଡିଆନ୍ ଯେଉଁଭଳି ଭାବରେ ନିଜର ବ୍ଲୁପ୍ରିଣ୍ଟ ବା ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି, ଏହା ଆଗାମୀ ସମୟରେ କେତେ କାମ ଦେଉଛି।